ଜୟ ଜଗନ୍ନାଥ। ନମସ୍କାର, ଗୌରୀ କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 56 ଭୋଗରୁ ତିନୋଟି ଭୋଗ ତିଆରି କରି ଦେଖେଇବି, ଯାହାର ନାମ ମହୁର, ଘିଅ ଅନ୍ନ ଓ ମିଠା ଡାଲି। ଏହି ଭୋଗ ପ୍ରଭୁଙ୍କର ତ ପୁରା ସ୍ୱତନ୍ତ୍ର। କେହି ବି ପୁରୀ ଶ୍ରୀ ମନ୍ଦିର ପରି ଭୋଗ ତିଆରି କରିପାରିବେ ନାହିଁ। ମୁଁ ମୋର ଶ୍ରଦ୍ଧା ଭକ୍ତି ବଳରେ ପ୍ରଭୁଙ୍କ କୃପାରୁ ଯେତିକି ଜାଣିଛି, ଆପଣମାନଙ୍କ ପାଖରେ ଚେଷ୍ଟା କରୁଛି ସେତିକି ଦେଖେଇବାକୁ, ଯାହା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ ଏବଂ ଆପଣ ଏହି ରଥଯାତ୍ରାରେ ତିଆରି କରି ଠାକୁରଙ୍କୁ ଭୋଗ ଲଗାଇ ନିଜେ ଭୋଗ ପାଇପାରିବେ। ଏଇ ଘିଅ ଅନ୍ନ, ମହୁର ଏବଂ ମିଠା ଡାଲିର ରେସିପି ଯଦି ଆପଣଙ୍କୁ ଭଲ ଲାଗେ, ତେବେ ପ୍ଲିଜ୍ ଗୋଟିଏ ଲାଇକ୍ ଓ ସେୟାର କରିନେବେ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣଙ୍କ ପାଖରେ ତୁରନ୍ତ ପହଞ୍ଚି ପାରିବ। ଭୋଗ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଆପଣଙ୍କର ସୁଚିନ୍ତିତ ମତାମତ ଦେବାକୁ ଅନୁରୋଧ। ଯଦି ପ୍ରସାଦ ତିଆରି କରିବାରେ ଭୁଲ ଥାଏ, କ୍ଷମା କରିଦେବେ। ଆସନ୍ତୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମହୁର, ଘିଅ ଅନ୍ନ, ମିଠା ଡାଲି ପ୍ରସାଦ ତିଆରି କରିବା। ମହୁର ପ୍ରସାଦ ତିଆରି କରିବା ପାଇଁ ଏହି ପରିବା ଗୁଡ଼ିକ ଛୋଟ ପିସ୍ରେ କାଟି ଧୋଇ ରଖିଛି। ବାଇଗଣ, ଟମାଟୋ, ଆଳୁ ମହୁରରେ ପକାଇବେ ନାହିଁ। କିଛି ଝୁଡ଼ଙ୍ଗକୁ ଏହିପରି କାଟି ରଖିଛି, କିଛି କଞ୍ଚା କଦଳୀକୁ ଏହିପରି କାଟି ରଖିଛି, କିଛି ପୋଟଳ ଏହିପରି କାଟିଛି, କିଛି ବୋଇତାଳୁକୁ ଏହିପରି କାଟିଛି ଏବଂ କିଛି ସାରୁ ଏହିପରି କାଟି ରଖିଛି। ବଡ଼ିକି ଛାଣିକି ଏହିପରି ରଖିଛି। ଗୋଟେ ନଡ଼ିଆକୁ କୋରିକି ରଖିଛି। କିଛି ଗୁଡ଼ ନେଇଛି। ସିଝା ହୋଇଥିବା ନାଲି ଚଣା ଗୋଟେ ଗିନା ନେଇଛି। ମସଲା ତିଆରି କରିବା ପାଇଁ 2 ଚାମଚ ଜିରା, 2 ଚାମଚ ଧଣିଆ, 2 ଚାମଚ ପାନମଧୁରୀ, ଅଧା ଚାମଚ ଲବଙ୍ଗ, 8ଟି ଗୁଜୁରାତି, 2ଟି ତେଜପତ୍ର, ଅଧା ଚାମଚ ଗୋଲମରିଚ, 100 ଗ୍ରାମ ଦେଶୀ ଗୁଆ ଘିଅ, 1 ଚାମଚ ଡାଲଚିନି ଗୁଣ୍ଡ, ଅଧା ଚାମଚରୁ ଟିକିଏ କମ୍ ହଳଦୀ ଗୁଣ୍ଡ, ଅଧା ଚାମଚ ସୈନ୍ଧବ ଲୁଣ, 1 ଚାମଚ ସୋରିଷ, ହେଙ୍ଗୁ, ପାଣି। ଗ୍ରାଇଣ୍ଡର ଜାର୍ରେ ସବୁ ମସଲାକୁ ଦେବା। ପ୍ରଥମେ ଜିରା ଦେଇଦେବା, ଧଣିଆକୁ ଦେବା, ସୋମ୍ପ ବା ପାନମଧୁରୀ ଦେବା, ଲବଙ୍ଗ ଗୁଜୁରାତିକି ଦେବା, 2ଟି ତେଜପତ୍ରକୁ ଏହିପରି ଫାଳ କରିକି ଦେବା, ଗୋଲମରିଚକୁ ଦେଇଦେବା, 1 ଚାମଚ ଡାଲଚିନି ଗୁଣ୍ଡ ଦେବା। ମସଲା ଗ୍ରାଇଣ୍ଡିଙ୍ଗ ପାଇଁ ଟିକେ ପାଣି ଦେଇଦେବା। କଭର ଦେଇ ଗୋଟେ ସ୍ମୁଥ୍ ପେଷ୍ଟ ତିଆରି କରିବା। ମସଲା ପେଷ୍ଟଟି ଏହିପରି ସ୍ମୁଥ୍ ହେବା ଦରକାର। ମହୁର ପ୍ରସାଦ ତିଆରି କରିବା ପାଇଁ ଗ୍ୟାସ୍ ଅନ୍ କରି ଗୋଟେ ପତିଲା ବସାଇବା। ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ପରିବାକୁ ଦେଖି ଆବଶ୍ୟକ ପରିମାଣରେ ଗୁଆ ଘିଅ 100 ଗ୍ରାମ ଦେବା। ଘିଅ ତାତିଗଲାଣି। ଏବେ ସବୁ ପରିବାକୁ ଦେଇ ମିଡ଼ିୟମ୍ ଫ୍ଲେମ୍ରେ ପରିବାକୁ ଟିକେ ଫ୍ରାଏ କରିବା। ଫ୍ରାଏ କରିକି ମହୁରଟି ତିଆରି କଲେ ମହୁରଟି ବହୁତ ସୁସ୍ୱାଦୁ ଲାଗିଥାଏ। ଏବେ ପରିବାରେ ହାଫ୍ ଚାମଚ ଲୁଣ ଓ ହାଫ୍ ଚାମଚ ହଳଦୀ ଦେବା ଏବଂ ଭଲ ଭାବରେ ମିକ୍ସ କରି ଫ୍ରାଏ କରିବା। ଏବେ କଭର ଦେଇଦେବା ଏବଂ 2 ମିନିଟ୍ରେ ଥରେ କଭର ଖୋଲି ଫ୍ରାଏ କରିବା। ପାଖାପାଖି 10 ମିନିଟ୍ ଭଲ ଭାବରେ ପରିବାକୁ ଫ୍ରାଏ କରିବା। 10 ମିନିଟ୍ ହୋଇଗଲାଣି, ପରିବା ଆମର ଫ୍ରାଏ ହୋଇଯାଇଛି। ଏବେ ଆମେ ଏଥିରେ ମସଲାକୁ ଦେଇଦେବା। ଟିକେ ମସଲା ପାଣି ମଧ୍ୟ ଦେଇଦେବା। ଏବେ ସିଝା ଯାଇଥିବା ଚଣାକୁ ଦେଇଦେବା। ଚଣା ଆମର ବେଶୀ ସିଝିବା ଦରକାର ନାହିଁ। ଏବେ ଆମେ ଚଣାକୁ ଦେବା। ଚଣା ଦେଇ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ କଷିବା। ଏବେ 5 ମିନିଟ୍ କଭର ଦେଇ କୁକ୍ କରିବା। 5 ମିନିଟ୍ ହୋଇଗଲାଣି, କଭର ଖୋଲି ଦେଖିବା। ପ୍ରସାଦରୁ ପାଣି ମରିଯାଇଛି। ଏବେ ଆଉ ଟିକେ ଚଲେଇ ଦେବା। ଏବେ କୋରା ଯାଇଥିବା ନଡ଼ିଆକୁ ଦେଇଦେବା ଏବଂ ଭଲ ଭାବରେ ମିକ୍ସ କରିଦେବା। ଟିକେ ବେଶୀ ନଡ଼ିଆ କୋରା ଦେଲେ ମହୁର ପ୍ରସାଦଟି ଭଲ ହୋଇଥାଏ। ଏବେ ଆମେ ଗୁଡ଼ ଦେଇଦେବା ଓ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରି 2 ମିନିଟ୍ କଭର ଦେଇ କୁକ୍ କରିବା। ପାଖାପାଖି 2 ମିନିଟ୍ ହୋଇଗଲାଣି, କଭର ଖୋଲି ଦେଖିବା। ମହୁର ପ୍ରସାଦ ତିଆରି ହୋଇଗଲାଣି। ଶେଷରେ ଛଣା ଯାଇଥିବା ବଡ଼ିକି ଦେଇଦେବା ଏବଂ ମିକ୍ସ କରି ଗ୍ୟାସ୍ ବନ୍ଦ କରିଦେବା। ପ୍ରସାଦକୁ ଛୁଙ୍କ ଲଗାଇବା ପାଇଁ ଗ୍ୟାସ୍ ଅନ୍ କରି ପ୍ୟାନ୍ ବସାଇବା। ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ପ୍ୟାନ୍ରେ ଆମେ 2ରୁ 3 ଚାମଚ ଦେଶୀ ଗୁଆ ଘିଅ ଦେବା। ଘିଅ ଗରମ ହୋଇଗଲାଣି, ସେଥିରେ 2 ଚାମଚ ସୋରିଷ ଦେବା। ସୋରିଷ ଫୁଟିଗଲାଣି, ଏବେ ଗ୍ୟାସ୍କୁ ବନ୍ଦ କରିଦେବା ଏବଂ ହେଙ୍ଗୁ ଟିକେ ଦେବା। ଏବେ ଛୁଙ୍କକୁ ମହୁରରେ ଢାଳିଦେବା। ସାଙ୍ଗେ ସାଙ୍ଗେ କଭର ଦେଇଦେବା। ପ୍ରସାଦ ଠାକୁରଙ୍କୁ ଭୋଗ ଲଗାଇବା ପାଇଁ ପ୍ରସ୍ତୁତ ହୋଇଗଲା। ଆପଣ ଏହି ପ୍ରଣାଳୀରେ ମହୁର ପ୍ରସାଦ ତିଆରି କରନ୍ତୁ ଏବଂ ଠାକୁରଙ୍କୁ ଭୋଗ ଲଗାଇ ପାଆନ୍ତୁ।
ଘିଅ ଅନ୍ନ ତିଆରି କରିବା ପାଇଁ ମୁଁ ବାସୁମତୀ ଚାଉଳକୁ ଏହିପରି ଅନ୍ନ ବନେଇ ନେଇଛି। ଭିଡ଼ିଓଟି ବଡ଼ ହେବ ବୋଲି ମୁଁ ଅନ୍ନ ଦେଖାଇ ପାରିନାହିଁ। ଆପଣ 1 କପ୍ ବାସୁମତୀ ଚାଉଳରେ 2 କପ୍ ପାଣି ଦେଇ ଗୋଟେ ଷ୍ଟିମ୍ ଆସିବା ପର୍ଯ୍ୟନ୍ତ ସିଝେଇଲେ ଏହିପରି ଅନ୍ନ ଗୋଟି ଗୋଟି ହୋଇ ରହିବ। ଅନ୍ନକୁ କେବେ ଅଧିକା ସିଝେଇ ଚିପଚିପା କରିବେ ନାହିଁ। 2ଟି ତେଜପତ୍ର, 1 ଚାମଚ ଜିରା, 1 ଚାମଚ ଲେମ୍ବୁ ରସ, ଗୋଟା ମସଲାରେ ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ, କିଛି କିସମିସ୍, କିଛି କାଜୁ, 100 ଗ୍ରାମ ଦେଶୀ ଗୁଆ ଘିଅ। ଗ୍ୟାସ୍ ଅନ୍ କରି ପ୍ୟାନ୍ ବସାଇବା। ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ପ୍ୟାନ୍ରେ ଗୁଆ ଘିଅ ଦେବା। ଘିଅ ଅନ୍ନରେ ଅଧିକା ଗୁଆ ଘିଅ ଟିକେ ପଡ଼ିଥାଏ। ଘିଅ ଆମର ଗରମ ହୋଇଗଲାଣି। ଏବେ ତେଜପତ୍ର ଦେଇଦେବା। ଏବେ ସବୁ ଗୋଟା ମସଲା ଦେଇଦେବା। ଗୁଜୁରାତି, ଗୋଲମରିଚ, ଲବଙ୍ଗ, ଡାଲଚିନି, ଜିରା ଦେଇଦେବା। ଜିରାକୁ ଫୁଟିବାକୁ ଛାଡ଼ିବା। ଜିରା ଫୁଟିଗଲାଣି, କିସମିସ୍ ଦେଇଦେବା। କିସମିସ୍କି ଆମେ ଫ୍ରାଏ କରିଦେବା। କିସମିସ୍ ଆମର ଦେଖନ୍ତୁ ବଢ଼ିଆ ଫ୍ରାଏ ହେଇକି ପୁରା ଗୋଲ ଗୋଲ ହୋଇଗଲାଣି। ଏବେ ଆମେ କାଜୁକୁ ଦେଇଦେବା। କାଜୁ କିସମିସ୍ ଅପସନାଲ୍, ଆପଣ ଦେଇପାରନ୍ତି, ନ ଦେଇ ବି ପାରନ୍ତି। ଏବେ ଆମେ ରାଇସ୍କୁ ଦେଇଦେବା ବା ଅରୁଆ ଅନ୍ନକୁ ଦେଇଦେବା। ଅରୁଆ ଅନ୍ନକୁ ଦେଇ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଗ୍ୟାସ୍ ବନ୍ଦ କରିଦେବା। ଗ୍ୟାସ୍ ବନ୍ଦ କରି 1 ଚାମଚ ଲେମ୍ବୁର ରସ ଦେଇଦେବା। ସୁଆଦିଆ ଘିଅ ଅନ୍ନ ଠାକୁରଙ୍କ ପ୍ରସାଦ ପାଇଁ ପ୍ରସ୍ତୁତ ହୋଇଗଲା। ଏବେ କଭର ଦେଇ ରଖିଦେବା। ଦେଖନ୍ତୁ, ଠାକୁରଙ୍କ ପ୍ରସାଦ ଘିଅ ଅନ୍ନଟି କେତେ ଗୋଟି ଗୋଟି ଖିଲି ଖିଲି ହୋଇଛି। ଏବେ ଆମେ ଠାକୁରଙ୍କ ପ୍ରସାଦ ମିଠା ଡାଲି ତିଆରି କରିବା। ମିଠା ଡାଲି ପାଇଁ 250 ଗ୍ରାମ ହରଡ଼ ଡାଲିକୁ 15 ମିନିଟ୍ ପୂର୍ବରୁ ବତୁରାଇ ଧୋଇ ସଫା କରି ରଖିଛି। 4 ଚାମଚ ଗୁଆ ଘିଅ, କିଛି ଗୁଡ଼, 2 ଚାମଚ ଜିରା, କିଛି ଅଦା ଛେଚା, ସ୍ୱାଦ ଅନୁସାରେ ହାଫ୍ ଚାମଚରୁ କମ୍ ଲୁଣ, ହାଫ୍ ଚାମଚରୁ କମ୍ ହଳଦୀ ଏବଂ ଟିକେ ହେଙ୍ଗୁ। ଠାକୁରଙ୍କର ସବୁ ପ୍ରସାଦ କାଠ ଚୁଲା ମାଟି ହାଣ୍ଡିରେ ହୋଇଥାଏ। ଆମ ପାଖରେ କାଠ ଚୁଲା ମାଟି ହାଣ୍ଡି ନଥିବାରୁ ଗ୍ୟାସ୍ ଅନ୍ କରି ଗୋଟିଏ ପ୍ରେସର କୁକର୍ ବସାଇବା। ପ୍ରେସର କୁକରରେ ଆମେ ପାଣି ଦେବା। 250 ଡାଲି ପାଇଁ ଆମେ 1 ଲିଟର ପାଣି ଦେବା। ମିଠା ଡାଲିରେ ସବୁବେଳେ ହରଡ଼ ଡାଲିକୁ ନେବେ। ଏବେ ଆମେ ପାଣି ଗରମ ହୋଇଗଲାଣି, ଡାଲିକି ଦେଇଦେବା। ଢାଙ୍କୁଣୀଟି ଉପରେ ଦେଇ 5 ମିନିଟ୍ ଡାଲିକି ଫୁଟିବାକୁ ଛାଡ଼ିବା। ଡାଲି ଫୁଟିଗଲାଣି, ହଳଦୀ ଲୁଣ ଦେଇଦେବା। ମିଠା ଡାଲିରେ ଡାଲି ଫୁଟିବା ପରେ ହଳଦୀ ଲୁଣ ଦିଆଯାଏ। ମିଡ଼ିୟମ୍ ଫ୍ଲେମ୍ରେ ଏବେ ଡାଲିକି 10 ମିନିଟ୍ ସିଝେଇବା। 10ରୁ 15 ମିନିଟ୍ ହୋଇଗଲାଣି, ଡାଲି ଆମର ପୁରା ସିଝିଗଲାଣି, ଯେତିକି ସିଝିବା ଦରକାର। ଡାଲିକି ପୁରା ଆମେ ସିଝେଇବା ନାହିଁ। ଏବେ ଆମେ ଅଦା ଛେଚାକୁ ଦେଇଦେବା। ଅଦା ଛେଚା ଦେଇ ଭଲ ଭାବରେ ମିକ୍ସ କରିଦେବା। ମିଠା ଡାଲିରେ ଗୁଡ଼ କମ୍ପଲସରି। ଏବେ ଆମେ ଗୁଡ଼ ଦେଇଦେବା। ଗୁଡ଼ ଦେଇ ମିକ୍ସ କରିଦେବା ଏବଂ 2 ମିନିଟ୍ ଫୁଟିବାକୁ ଛାଡ଼ିବା। ଡାଲି ଫୁଟିଗଲାଣି, ଏବେ ସେଥିରେ ହେଙ୍ଗୁ ଦେଇଦେବା ଏବଂ ଗ୍ୟାସ୍କୁ ବନ୍ଦ କରିଦେବା। ଗ୍ୟାସ୍ ବନ୍ଦ କରିସାରିଲା ପରେ କଞ୍ଚା ଜିରା ଦେବା। ମିଠା ଡାଲିରେ କଞ୍ଚା ଜିରା ପଡ଼ିଥାଏ। ଏବେ ସେଥିରେ 4 ଚାମଚ ଗରମ କରିକି ଘିଅ ଦେଇଦେବା। ଠାକୁରଙ୍କର ମିଠା ଡାଲି ପ୍ରସାଦକୁ ଛୁଙ୍କ ନ ଦିଆଯାଇ ଏହିପରି ତିଆରି କରାଯାଇଥାଏ। ଏବେ ଏଇ ମାଟି ପାତ୍ରରେ ମୁଁ ଟିକେ ଘିଅ ଲଗେଇ ଦେଇଛି। ଏହି ପାତ୍ରରେ ଘିଅ ଅନ୍ନକୁ ଠାକୁରଙ୍କ ପାଇଁ ଭୋଗ ଲଗେଇବା। ଏଇ ମାଟି ପାତ୍ରଟିରେ ମହୁରକୁ ଆମେ ଦବା। ଦେଖନ୍ତୁ, ଠାକୁରଙ୍କର ମହୁର ପ୍ରସାଦ କେତେ ସୁନ୍ଦର ଦିଶୁଛି। ଟିକେ ଉପରେ ଉପରେ ନଡ଼ିଆ କୋରା ଦେଇଦେବା, ଯେପରି ଆମେ ମନ୍ଦିରରେ ପୁରା ଆନନ୍ଦ ବଜାରରେ ଖାଇଥାଏ। ଠାକୁରଙ୍କ ପ୍ରସାଦ କେତେ ସୁନ୍ଦର ଦିଶୁଛି ଦେଖନ୍ତୁ। ଆପଣ ଏହି ପ୍ରଣାଳୀରେ ଘରେ ତିଆରି କରିକି ଠାକୁରଙ୍କ ପ୍ରସାଦ ଖାଇବେ। ଏବେ ଆମେ ଠାକୁରଙ୍କ ମିଠା ଡାଲିକି ଏହିପରି ମାଟି ପାତ୍ରରେ ଦେବା ଏବଂ ତୁଳସୀ ପତ୍ର ଦେଇ ଠାକୁରଙ୍କୁ ଭୋଗ ଲଗେଇବା। ତୁଳସୀ ପତ୍ର ପଡ଼ିବା ମାତ୍ରକେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଭୋଗ ଲାଗିଯାଇଥାଏ। ସବୁ ପ୍ରସାଦ ଖାଣ୍ଟି ଗୁଆ ଘିଅରେ ହୋଇଥିବାରୁ ପୁରା ଘରଟା ଆନନ୍ଦ ବଜାର ପରି ଲାଗୁଛି। ପ୍ରସାଦରୁ ପୁରା ସେହି ମହାପ୍ରସାଦର ବାସ୍ନା ବାହାରୁଛି। ଆପଣ ଏହି ପ୍ରଣାଳୀରେ ପ୍ରସାଦ ଘରେ ତିଆରି କରି ପ୍ରଭୁଙ୍କୁ ଭୋଗ ଲଗାନ୍ତୁ ଓ ସମସ୍ତଙ୍କୁ ଖୁଆନ୍ତୁ ଓ ନିଜେ ମଧ୍ୟ ପ୍ରସାଦ ପାଆନ୍ତୁ। ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ସମସ୍ତଙ୍କୁ ସୁଖରେ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ଜୟ ଜଗନ୍ନାଥ।